ସକାଳୁ ଉଠି ପୁରା ମାଇଁ ସାଙ୍ଗରେ ମଜାମସ୍ତି କରୁଛି ଆଦ୍ୟା। ଦେଖନ୍ତୁ, ସୁନା ପିଲାଟା ଭଳିଆ ବସିଛି, ମାଇଁ ସାଙ୍ଗେ କଥା ହଉଛି।
ରିସି ମାରିଲା କହିବୁ ମାଇକି। କୁନି ଭାଇ।
ବାନ୍ଧି ହଉନି ଆଉ ନାଇଁ ଆଉ।
ନା।
ଖାଉନା ଖାଜୁମା। ରଥ ଦେଖିବା ଯିବ। ଖରା ହେଲାଣି।
ମୋ ଝିଅ ସପୁରୀ ତ ଠିଆ ହେଇଛି ପୋଜରେ ପୁରା। କେତେ ସପୁରୀ ଦେଖ। ମୁଁ ତାକୁ ସବୁ କୁଟା ପକେଇଦେଇଛି, ଭର୍ତ୍ତି ହେଇଛି ସପୁରୀ। ସପୁରୀ କାହାର ଦରକାର କହିବେ। ଏଇଠି ବି। ଆଉ ଗୋଟେ ଜାଗାରେ ବି ହେଇଛି। ହଁ, ଯିବା। ଏଠି ଦେଖନ୍ତୁ କଦଳୀ। ଚାଲ। ସେ ଗଛ ଗୁଡ଼ା ଟିକେ ବଣ ଭିତରେ ତ, ମୁଁ ସେଠୁ ଯାଇପାରୁନି। ଚାଲନ୍ତୁ, ଚାଲ। କେତେ ଆମର ସପୁରୀ ହେଉଛି। ଆଉ ଏତେ ଗରମ ଯେ କୁହନ୍ତୁନି, ପୁରା ଆସିକି ରହିବା ବହୁତ ବର୍ଷ ହେଇଗଲାଣି, ଆସି ହେଉନି ତ। ମାନେ ଅଭ୍ୟାସ ଛାଡ଼ିଲାଣି, 9 ବର୍ଷ ହେଇଗଲାଣି। ଏପଟେ ଏପଟେ ଯାଅ, ଏପଟେ। ଆମେ ଏବେ ଆସିଲୁ ଆମ ଗଡ଼ିଆ ପାଖକୁ। ଏଠୁ ଦେଖିବି କେତେ ଆମ୍ବ ହେଇଛି। ଆମ୍ବ, ପିଜୁଳି। ପିଜୁଳି ଏବେ ଟିକେ ଟିକେ ହେଉଛି, ବଢ଼ିନି। ଦେଖନ୍ତୁ ପିଜୁଳି ଗଛ ସବୁ, ଗୁଆ, ଆମ୍ବ ସବୁ ନେଇଯାଉଛନ୍ତି। ସାରା ଆମ୍ବ ଗଛ, କିନ୍ତୁ ଆମ୍ବ ସବୁ ନେଇଯାଉଛନ୍ତି। ଆମ ଗୁଆ ଗଛ ଏଇଠି ବା। ଇଲୁ ଇଲୁ, ବତକ ବୁନେଇ ସେ ବତକ ନାଗି ଯାଇଛି ବା, କେମିତି ବାହାର କରେ? ଇଲୁ ଇଲୁ, ଆ ନାଇଁ, ଯିବାନି। ଏଇଠି ଦେଖନ୍ତୁ ଆମ୍ବ। ଆଉ ଏଇଠି ଦେଖନ୍ତୁ କେତେ ତଳେ ଯାଇକି ଆମ୍ବ ହେଇଛି। ମାମା, ଦେଖିଦେଲେ କୋଉଠି ଆମ୍ବ ହେଇଛି ସେଇ ଗଛରେ। ହେଇ ହେଇ, ଏଇଠି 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 ଧରିକି ଦେଖେଇଦେ, ଭିତରେ ଅଛି। ଫ୍ରେଣ୍ଡକୁ ଦେଖେଇଦେଲୁ, ଫ୍ରେଣ୍ଡ ମାନଙ୍କୁ। ହେଇ, ଆରି ଭିତରେ। ହେଇ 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 ପୁରା ଧନ। ଆଉ ତାହେଲେ ଦାଦା ଗୁଡ଼ା ରେ ଛିଣ୍ଡେ ନା, ଛିଣ୍ଡେ ନା, ଛିଣ୍ଡେନି, ଛିଣ୍ଡେନି, ଛିଣ୍ଡେନି। ଏଇ ମାମା ଧରିଛି, ଦେଖନ୍ତୁ କେତେ ଛୋଟ ଗଛରେ ଆମ୍ବ। ଆମ୍ବ ସବୁ କେତେ ଆମ୍ବ। ମାମା, ଆମ୍ବ ଛିଣ୍ଡେନି। ବତକ ଏଇଟା କ'ଣ ମାନେ ସବୁ ଗଡ଼ିଆ ଥିଲେ ବତକ ଗୋଟେ କ'ଣ ଦଉଛନ୍ତି କେଉଁ ଯୋଜନାରେ। ଆମ୍ବ ଆସ, ଆମ୍ବ ଦେଖନ୍ତୁ କେତେ ପାଖରେ ସବୁ ଆମ୍ବ ହେଇଛି। ଆଉ ଏଇଠି ଆମର ଲେମ୍ବୁ ହୁଏ। ଲେମ୍ବୁ ହେଇଛି, ହେଇଛି, କୁଚୁରି କୁଚୁରି ଲେମ୍ବୁ ହେଇଛି। ଦେଖାଯାଉଛି କ'ଣ ଟିକି ଟିକି ଦେଖନ୍ତୁ। ହେଇ ହେଇ ଲେମ୍ବୁ, ଆମ୍ବ ଦେଖାଯାଉଛି ଏ ବର୍ଷ। ଆମ୍ବ। ଏଇ ଆମର ଗଡ଼ିଆ, ଏଇଠୁ ମାଛ ଆଜି ଧରା ହବ। ମୋ ଝିଅ ପାଇଁ ଗଡ଼ିଆ ଶୁଖା ହେଉଛି, ମାଛ ଧରା ହବ। ଲେମ୍ବୁ ଦେଖନ୍ତୁ, ହେଇଛି ଲେମ୍ବୁ। ଦେଖନ୍ତୁ ହଁ, ଏଇଟା ଆମର ଗଡ଼ିଆ, ଦୁଇଟା ଗଡ଼ିଆ, ଏଇଟା ଗୋଟେ ଆଉ ସେପଟକୁ ଗୋଟେ। ଆଉ ଲେମ୍ବୁ ଦେଖନ୍ତୁ, ଲେମ୍ବୁ ଦେଖନ୍ତୁ, ସବୁ ଲେମ୍ବୁ ହେଇଛି। ଫୁଲ ଏଠି ହୁଏ। ମାମା, ମାମୁଁ ଘରେ କେମିତି ଲାଗୁଛି? କେମିତି ଲାଗୁଛି ମାମୁଁ ଘରେ? ଭଲ ଲାଗୁଛି? ଭଲ ଲାଗୁଛି? ଆଜି ଯିବାନି କଟକ? ଯିବା ବାବାଙ୍କ ପାଖକୁ? ପଡ଼ିବୁ, ଏପଟୁ ଚାଲ, ଏପଟୁ ଚାଲ। ହଁ ମା।
ଆମ୍ବ ଗଛ ମୂଳକୁ, ଆଉ ଗୋଟେ ଆମ୍ବ ଗଛ କତି ଆମ୍ବ ତୋଳିବୁ। ସେଠି ସବୁ ନେଇଯାଉଛନ୍ତି। ଚାଲ, ଧୀରେ ଧୀରେ। କାଖ ଏପଟେ ଯାଇପାରୁନୁ। ଦେଖନ୍ତୁ, ସେଠି ଗୋଟେ ଆମ୍ବ, ସେଠି ବି ଆମ୍ବ। ଆଉ ଏଇଠି ଦେଖନ୍ତୁ, ଦୋଳିରେ କେତେ ଛୋଟ ଛୋଟ ଗଛରେ ଆମ୍ବ। ମୋ ଶାଗ ମୁଁ ଆଇଲେ ଶାଗ କରି କଳମ ଶାଗ। ଆସ, ସବୁ ଶାଗ କେତେ ଏଇ ଗଛରେ ଟିକେ ସେ କ'ଣ କେଜାଣି। ଦେଖନ୍ତୁ କେମିତି ସବୁ ଆମ୍ବ ବଢ଼ିଛି। ଆଉ କେତେ ପାଖରେ ମାମା, ଏଇଠି ଖାଇଲୁ ଦେଖିବି ମୋ ଝିଅର ମୁଣ୍ଡ ଉପରେ ଆମ୍ବ। ଦେଖନ୍ତୁ, ଦେଖିକି ଠିଆ। ଏଇଠି ଗୋଟେ ପୁଣି ଆମ୍ବ କେତେ ଗଳିଛି। ଏଇ ପାଚି ଯାଇଛି, ସେଟା ଖାଇ ହବନି।
ଶୁଖି ଯାଇଛି।
ନା, ସେଟା ଶୁଖି ଯାଇଛି। ହଁ, ଏଇଠିଆ ଏଇଠିଆ ପଡ଼ିବୁନି ଏଇଠିଆ। ଏଇ ଛିଣ୍ଡାନା, ଛିଣ୍ଡାନି ମାମା। ନାଇଁ ନାଇଁ, ବଡ଼ ଆମ୍ବଟା ଛିଣ୍ଡାନା।
ନାତୁଣୀ ପଛେ ପଛେ ଜେଜେ ପଳେଇ ଆସିଛନ୍ତି ବାଡ଼ିକି, ଆମ୍ବ ତୋଳିକି ଦେବେ ନାତୁଣୀକି। ମୋ ବାପା ପଳେଇ ଆସିଛନ୍ତି ଦେଖନ୍ତୁ ଆମ୍ବ ଛିଣ୍ଡେଇବାକୁ, ଝିଅ ଖାଇବ।
କଣ ଖାଇବାକୁ?
ଏଇଠି ବଡ଼ ଆମ୍ବ ହଉଛି। ଏଇଠି ବଡ଼ ହଉଛି।
ଯେବେ ବି ଗାଁକୁ ଆସିଲେ ବୋଉର ବାପାର ଟିକେ ଟିକେ କରି ଏମିତି ଗାଁର ସବୁ ଜିନିଷ ମୁଁ ନେଇକି ଯାଏ, ଅଳ୍ପ ବହୁତ ଯାହା ବି ମିଳେ ବାଡ଼ିରୁ।
ଗାଁରେ ସବୁ ମିଳେ। ମାଛ ଧରା ବି ତାପରେ ଗାଡ଼ିରେ ସେଠି ବି ଆମ୍ବ ଆଉ ବହୁତ ସାରା ଗଛ। ଆଉ ଏଠି ସବୁ ଆମ୍ବ ହେଇଛି, ଆମ୍ବ ବହୁତ ହୁଏ ଆମର। ମାମାର ମୋର ଯାଉଛୁ। ନାଇଁ ବା ଏପଟରୁ ଦେଖିଦେ ଆମ୍ବ। ଚାଲ ପୁଣି ଦେଇ ସାଙ୍ଗେ ଚାଲ। ରୋହନ ଆମର ରିଷି ଆଇଛି ଆମ ସାଙ୍ଗେ। ଏଇଟାରେ ହେଇନି ଏ ବର୍ଷ ନା ପୁନି ମାମା? ଏପଟୁ ଦେଖିଦେ।
ଏଇ ଗଛରେ ଏଇ ଗଛରେ ହେଇଛି, ଆଉ ସେ ଗଛ, ସେ ଗଛ।
ପଡ଼ିବୁ। ଧୀରେ ତଳକୁ ଦେଖିକି ଯା।
ସେଦିନ ଗୋଟେ ହାଣ୍ଡିରେ ପୁରା ଅଳ୍ପ ହାଣ୍ଡି ଗଛ।
ଏଇଠୁ ଏଇଟା ଦେଖନ୍ତୁ, ଏଇଟା ହେଉଛି ଲଙ୍କା ଆମ୍ବ ଗଛ। ଆଉ ଆର ସବୁ ବଉଳ ହେଇଛି, ଦେଖେଇ ଦଉଛି ଦେଖନ୍ତୁ।
ଯାଉନା, ଯାଉନା।
ଚାଲ, ମୁଁ ଗଲେ ଯିବି। ଏଇ ଲେମ୍ବୁ ଗଛ ନନା ହାଣିଦେଲା ଆଜି। କେତେ ଲେମ୍ବୁ ହେଇଥିଲା ଏଇଟା। ହେଇ ଦେଖନ୍ତୁ କେତେ ଲେମ୍ବୁ ହେଇଛି, ସବୁ ହଣା ହେଲା।
ହାଣି ହେଇଗଲା, ହାଣିଦେଲା।
ଲେମ୍ବୁ ସବୁ ସେଥିରେ ହେଇଛି। ଏ ଫୁଲ ଗଛ ମୁଁ ଲଗେଇଥିଲି, ଗଲାଣି। ଧୀରେ, ଆଉ ସାଇଡ଼କୁ ଯିବାନି, ଥାଉ। ଏଇଠୁ ଦେଖନ୍ତୁ ଗଡ଼ିଆ, ଗଡ଼ିଆ। ଜାନେ ଜାନେ ପଡ଼ିବୁ। ଚାଲ। ଆମ୍ବ ସବୁ ପାଖରେ। ଏପଟ ଗଡ଼ିଆରେ, ଏପଟ ଗଡ଼ିଆରେ ଅଛି ଆମର। ଲେମ୍ବୁ ବଡ଼। ତାକୁ କହିବ ସେ ଖାଲରେ ପକେଇ। ହଁ। ଏ କୁନି ପୁଅ ଆସ ଡାକିଲାଣି। ଓ ପୁନେଇକି ଗୋଟେ କଣ ଡାକୁଛୁ? କଣ ଡାକିଲୁ? କୁନି ପୁଅ।
ଏ ଗଛଟା ବି ଏ ବର୍ଷ ଆଣିବା।
ହଁ।
କଣଟା?
ଆମ୍ବ ପଳେଇଲା।
ହଁ।
କେତିକି ପତର ପଡ଼ିଲା।
ଡାକିଲାଣି, ଯାଇ ସେଠି କିଏ
ଆଉ ଟିକେ ଯା। ଧନ। ହଁ, ପାଣି ତ ମାଇଁ ରଖିଛି।
ମାମା ବାହାରି ସାରିଲେଣି, ଆମେ ଯାଉଛୁ। ମାସ୍କ ଟିକେ ଲଗେଇଦେଲୁ, ମାଇଁ ଦେଖିବେ। ମାସ୍କ ଲଗେଇଦେ। ହଁ।
ମାସ୍କ ଲଗେଇଲ।
ଭଲ କିରି ବାହାର କରୁଛୁ।
କଣଟା?
ପାଉଡର ଦେଇଛୁ ତ।
ହଁ, ପୁରେଇ ଦଉନୁ ସେ ଭିତରେ, ସୁ ଭିତରେ ପୁରେଇ ଦେ।
ପୁରେଇ ଦେବି।
ହଁ।
ମୁଁ କହିଲି କାଠି ଦେଇଛୁ।
ନା।
ପୁରେଇ ଦେ।
ସତରେ ଗାଁ ପରି ପରିବେଶ ସହରରେ ଜମା ବି ମିଳିବନି ଆଉ ବହୁତ ହି ଶାନ୍ତି ସେଠି। ସେମିତି ମନ ଖରାପ ଥିଲେ ଟିକେ ବାଡ଼ି ଫାଡ଼ିରେ ବୁଲି ଆସିଲେ ବହୁତ ଭଲ ଲାଗେ। ଆଉ ମାମା ଭାଇ ସହିତ ଯିବାକୁ କାନ୍ଦିଲା, ମାନେ ତା ମାମୁଁ ସହିତ ଯିବାକୁ କାନ୍ଦିଲା। ତ ସିଏ ଭାବିଲା ବୋଧେ ମୁଁ ଛାଡ଼ିକି ପଳେଇବି, ଜମା ବି ବସିକି ଗଲାନି କି ମୋତେ ବି ବସେଇ ଦେଲାନି। ତ ଆମେ ମୋ ପୁଅ ଆଉ ତାର ମୋର ଏମିତି ଚାଲି ଚାଲି ଗଲୁ ବସ୍ ପାଖକୁ, ମାନେ ଆମ ଛକ ପାଖକୁ। ଗାଧୋଇ ପାଧେଇ ମୁଁ ଏଇଠି ହିଁ ଗାଧଉଥିଲି ବାହାଘର ବେଳେ। କ'ଣ ହେଲାଣି? ହେଉଛି ବଣମଲ୍ଲି। ଏ ଫୁଲ କେତେ ମାନେ ଗଜରା କରିକିନା ମୁଁ ଲଗେଇଛି ମୁଣ୍ଡରେ, ବହୁତ ବଢ଼ିଆ ବାସେ ମଲ୍ଲି ଭଳିଆ। କ'ଣ ହେଲା? ନାଇଁ, ମାମୁଁ ଗାଡ଼ିରେ ଯିବା, ଆମେ ଯିବା ବାବା କତିକି। ମାମୁଁ ଗାଡ଼ିରେ କାହିଁ ଯିବୁ? ମାମୁଁ ଗାଡ଼ିରେ ଯିବିନି। କେତେ ରାସ୍ତା କଡ଼ରେ ଫୁଲ, ଆମ ଫୁଲ ନୁହେଁ। ଆମ ଗାଁ ଏଟା ନେମ୍ ପ୍ଲେଟ୍ ମରା ହେଇଛି ଆମ ଗାଁର। ମୁଁ ଏଇ NCIT ଇନଷ୍ଟିଟ୍ୟୁଟ୍ରେ କମ୍ପ୍ୟୁଟର ଶିଖିଛି। ମାମା ପୁରା ବସ୍ ଜର୍ଣ୍ଣିକୁ ପୁରା ଏନ୍ଜୟ କରିକି ଗଲାବେଳେ ବି ଏନ୍ଜୟ କରି ଯାଇଥିଲା, ଆସିଲା ବେଳେ ବି ଦେଖନ୍ତୁ ବହୁତ ସେ ଏନ୍ଜୟ କରି ଯାଇଛି। ଆସିଲା ବେଳେ ଟିକେ ମନ ଦୁଃଖ କଲା ବସ୍ରେ ପ୍ରଥମେ ପ୍ରଥମେ, ତାପରେ ଠିକ୍ ହେଇଗଲା। 1-1.5 କିଲୋମିଟର ପରେ ସେ ଠିକ୍ ହେଇଗଲା। ମାମା ଏଇଠି ଶୋଇ ପଡ଼ିଛି, ଦେଖନ୍ତୁ, କୁରକୁରି ଖାଉଛି, ସେପଟେ ଶୋଇ ପଡ଼ିଛି। ତା ମାମୁଁ ଏଇ କୁରକୁରିଟା ଆଣିଥିଲେ, ସେ ଭାରି ଭଲ ପାଉଥିଲା। ତ ଆସିଲା ବେଳେ ତା ମାଇଁ ତିନିଟା ହିଁ ଥିଲା, ଭାଇ ଭଉଣୀ ଖାଇ ଦେଇଥିଲେ, ତିନିଟା ଥିଲା, ତ ତାକୁ ଦେଲେ। ଦେଖନ୍ତୁ ଉଠିଲା। ଆଜି ମାମା ଖରାରେ ଆସିଛି ବୋଲି ତା ବାବା ପୁରା ଆଗରୁ, ବସ୍ ପହଞ୍ଚିବା ଆଗରୁ ଆସି ଠିଆ ହେଇଯାଇଛନ୍ତି। ଆଉ ମୁଁ ଯେବେ ଆସେ ନା, ଯେବେ ଆଦ୍ୟ ହେଇନଥିଲା, ତ ସେବେ ମୁଁ ଆସିକି ମୋତେ ଅପେକ୍ଷା କରିବାକୁ ପଡ଼େ। ସାର୍ କହନ୍ତି ମୁଁ ଏଇ ଯାଉଛି, ଏଇଠି ଅଛି, ପୁରୀଘାଟ ପାଖରେ ହେଲେଣି, ସେଇଠି ଠିଆ ହେଇଥା। ଭାରି ହଇରାଣ କରନ୍ତି, କିନ୍ତୁ ଝିଅ ପାଇଁ ଦେଖନ୍ତୁ ଆସିକିନା ଠିଆ ହେଇଯାଇଛନ୍ତି। ଆମେ ବସ୍ରୁ ଓହ୍ଲେଇଲା ବେଳକୁ ଦେଖିଲା ବେଳକୁ ସାମ୍ନାରେ ଏଇ ଠିଆ ହେଇଛନ୍ତି। ସତରେ ବାପା ମା ହେଲା ପରେ ବହୁତ ହି ଜିନିଷ ଚେଞ୍ଜ ହେଇଯାଏ, କାରଣ ଦାୟିତ୍ୱ ପଳେଇ ଆସେ। ଆଉ ତ ଛୁଆଙ୍କ ପାଇଁ ତ ସବୁ କିଛି ସହିବାକୁ ପଡ଼େ। ଆଉ ତା ବାବା ବହୁତ ହି ଚେଞ୍ଜ ହେଇଯାଇଛନ୍ତି, ବହୁତ ତାଙ୍କର ମାନେ ଦାୟିତ୍ୱ ହେଇଯାଇଛି। ତାଙ୍କ ଝିଅ ପାଇଁ ସେ ସବୁବେଳେ ମାନେ ତୟାର ଥାଆନ୍ତି, ତାକୁ ଟିକେ ବି କଷ୍ଟ ହେବାକୁ ଦିଅନ୍ତିନି। ପହଞ୍ଚିଗଲୁ ବାଦାମବାଡ଼ିରେ। ଆଉ ମୋ ଝିଅ ଏଇ ଆସିଛନ୍ତି ନେବାକୁ। କେତେ ଗରମ ମାନେ କୁହନି ଗାଁରେ, ତା ଦେହରେ ପାୱାର କଟ୍। ବୋଉ ଫୋନ୍ କରିଦିଏ।
ଦେ ଆଉ ପୁଅ ପେସେନ୍ସ ନାହିଁ। ଆଉ ମୁଁ ଇଟିଲିଟା ଆଣିଛି, ଏଇଠୁ ତରକାରୀ ନେବା ଟିକେ, ବୁଝିଲ ତ? ସେଠି ଭଲ ଲାଗିବନି ଆମର ସେ ସିଡ଼ିଏରେ, ଏଇଠୁ ନେବା।
ତରକାରୀ କହିଲନି।
ମୁଁ ଆଉ ମୋର ଝିଅକୁ ଧରି ଗାଡ଼ି ଆଉ କହିବାକୁ ଟାଇମ୍ ଅଛି ସେଠି ଗୋଟେ। ହଁ, ପହଞ୍ଚିଲେ ଏବେ, ଇଏ ଆସିଛନ୍ତି ନେବାକୁ ହେଲା। ନାଇଁ, ଏଇଠି ବାଦାମ ବାଟେ। ହଁ, ଏଇଠୁ ହବନି।
ଏଗୁଡ଼ା ସବୁ।
ହଉ, କ'ଣ କହିଲ? ଫାଇନାଲି ଆମେ ଆମ ଘରେ ପହଞ୍ଚିଗଲୁ। କେତେ ଚାଲ ହଁ, ମାନେ ଚାଲ ଘରକୁ। ଦେଖନ୍ତୁ, ସେ ମିରିକାଳି ମାଛଟା କାଟି ଆଣିଲେ। ଏଇଟା 2 କିଲୋ 800 ଆଣିଥିଲେ ସେଇଟା। ଚୁନା ଟିକେ ଆଣିଛି। ଫ୍ରେଣ୍ଡ, ଘରୁ ମୁଁ କ'ଣ ସବୁ ଆଣିଛି ଆଉ ମୁଁ ଦେଖୁଛି, ବେଶୀ କିଛି ତ ଆଣିପାରିନି। ଆଉ ଏଇଠି ଦେଖନ୍ତୁ, ଗୋଟେ ଚୁନା ମାଛ ଏବେ ଭଜା ଚାଲିଛି। ବଡ଼ ମୁଁ ଭାଜିଲି ଅଳ୍ପ ଆଉ ରଖିଛି। ଝିଅ ଥିଲା ମୋ ସାଙ୍ଗରେ, ତ ମୁଁ ଆଉ ବେଶୀ କିଛି ଆଣିପାରିବିନି। ସେଟା ଦହି ପାଇଁ ମୁଁ କ୍ଷୀର ରଖିଛି। ଆଉ ଏଠି ଝିଅର କ୍ଷୀର ମୁଁ ଆଣିଥିଲି। ଆଉ କ'ଣ ଆଣିଛି? ଏ ନଡ଼ିଆ ଆଣିଛି, ଆମ ଗଛରେ ହେଇଥିଲା ଫାଷ୍ଟ କିରି ନଡ଼ିଆ, ଏ କଞ୍ଚା ଆମ୍ବ, ମୁଢ଼ି, ଗୋଟେ ହିଁ ଅମୃତଭଣ୍ଡା ମୁଁ ଆଣିଛି। ଆଉ ଏଥିରେ ଅଛି ଏଥିରେ ନିମ ମାନେ ଫୁଲ କଢ଼ ଯେଉଁ ଆଉ ଭୂଷଙ୍ଗ ପତ୍ର, ଏତିକି ମୁଁ ଆଣିଛି। ତ ଫ୍ରେଣ୍ଡ, ଦେଖେଇଲି କ'ଣ ସବୁ ଆଣିଛି। ଆଉ ଗୋଟେ ଜିନିଷ ଦେଖାଉଛି। ଦେଖନ୍ତୁ, ଆହୁରି ଥିଲା ମଟର, ମିକ୍ସଚର, ତାକୁ ଝିଅ ସେଇଠି ଖାଇ ଦେଇଛି। ଆକୁ ମୋ ବାପା ସବୁ ମାମା ଲାଗି ସବୁ କିଣିକି ରଖିଥିଲେ। ତ ଏଇ ସେ ଛୋଟ ଛୁଆ ଏମିତିରେ ଦିନ କୁଆଡ଼େ ପଳେଇଲା, ମୁଁ ଆଉ ସବୁ ଜିନିଷ ଦେଖେଇ ପାରିଲିନି, ସେଥିପାଇଁ ଟିକେ ଟିକେ ଭିଡ଼ିଓ କରିଦେଇଥିଲି। ଆଉ ଯେହେତୁ ଏତେ ଦିନ ପରେ ଯାଇଥିଲି, ତ ଟିକେ ସେଠି କଥା ହେବି, ବସିବି, ଆଉ ଭିଡ଼ିଓ କରିବାକୁ ସମୟ ମାନେ ହେଲାନି। ଯେତିକି ସମୟ ବାକି କଲି, ଘରେ ଟିକେ ଏମିତି ବସିଥିବୁ, ଟିକେ ଟିକେ କରିଦେଇଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଦେଖନ୍ତୁ ଫ୍ରେଣ୍ଡ, ମୋର ସବୁ ଲୁଗା, ଏ ଶାଢ଼ୀ ନେଇଥିଲି ପିନ୍ଧିବୁ, ପିନ୍ଧି ପାରିନି, ତ ନାଇଟ୍ରେ ହିଁ ପଳେଇଲା, କାରଣ ଏତେ ଗରମ ସେଠି ହେଉଥିଲା ଦିନ ଗୁଡ଼ା। ତ ଫ୍ରେଣ୍ଡ, ଆପଣମାନେ ଯେହେତୁ ମୋ ଚ୍ୟାନେଲକୁ ଏଯାଏ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଗୋଟେ କମେଣ୍ଟ କରନ୍ତୁ କେମିତି ଲାଗୁଛି ଆପଣଙ୍କୁ, ଲାଇକ୍ ଟିକେ କରିଦିଅନ୍ତୁ। ଆଉ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଏମିତି ଆପଣମାନଙ୍କ ବ୍ଲେସିଂ, ଭଲ ପାଇବା ମୋତେ ଦିଅନ୍ତୁ। ରହିଲି ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ।